ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ରାଜ୍ୟସରକାରଙ୍କୁ ବିଜେପିର ଟାର୍ଗେଟ। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ଦେଇ ତହବିଲରୁ ଖର୍ଚ୍ଚ କରିବାକୁ ଯୋଜନା କରିଥିବା କଥା ବିଜେପି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ଏ ନିର୍ଦ୍ଦେଶାଳୟ ଦ୍ୱାରା କିଛି ଲାଭ ହେବନି।
ରାଜ୍ୟ ବାହାରେ ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ।
2024 ସାଧାରଣ ନିର୍ବାଚନକୁ ଆଖିରେ ରଖି କେବଳ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହି ଘୋଷଣା କରାଯାଇଥିବା କହିଛି କଂଗ୍ରେସ। ଏହା ଉପରେ ପ୍ରତିକ୍ରିୟା ରଖି ଭାଷା ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ କହିଛନ୍ତି, ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏ ନିର୍ଦ୍ଦେଶାଳୟ ଖୋଲାଯାଇଛି। ବିଶ୍ୱରେ ଓଡ଼ିଆ ଜାତିର ନୂଆ ଉନ୍ମେଷ ସୃଷ୍ଟି କରିବା ନେଇ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟ ବାହାରେ ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ।
ଓଡ଼ିଶା ମୋ ପରିବାର ବିଜେଡିର କାର୍ଯ୍ୟକ୍ରମ ଥିଲେ ବି ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟକ୍ରମ ଅଲଗା। ଭୋଟ କି ଦଳ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସେମାନେ କାଳିଆ ବାଳିଆ ପିଠା ମିଠା ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାରଟା ତାଙ୍କର ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଏଟା ବି ସେଇ ଏକା ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ, ତାକୁ ସେଥିଲାଗି କ୍ୟାବିନେଟ୍ରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ଚାଲିଛି ଚାଲେ।
ସରକାରର ଏଇଟା ଗୋଟେ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଯେ ପ୍ରଥମରେ ଯେଉଁ ମୋ ପରିବାର ଥିଲା, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଯେଉଁଥିରେ ହେଉଥିଲା, ତାକୁ ଆଜି ସରକାରୀ ରୂପରେ ତାକୁ ଆଜି ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି। ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଇଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଇଟା ତାଙ୍କର ନୂତନତ୍ୱ କିଛି କଥା ନୁହେଁ। ଆଗରୁ ମଧ୍ୟ ବହୁତ ନିର୍ବାଚନ ସମୟରେ ବହୁତ ଭୁଆଁ ବାଣ ଫିକିଛନ୍ତି।
ପ୍ରବାସୀ ଓଡ଼ିଆମାନଙ୍କର କନେକ୍ସନ୍ ଆମର ନଥିଲା, ସମସ୍ତଙ୍କ ସାଥିରେ, ସମସ୍ତଙ୍କ ସହିତ କନେକ୍ସନ୍ ନଥିଲା। ଏ ଗୋଟେ ନୂଆ ବିନ୍ୟାସ ହେଉଛି, ଭାବନାର ଗୋଟେ ନୂତନତ୍ୱ ସୃଷ୍ଟି ହେବାକୁ ଯାଉଛି ଯେ ସ୍ୱତନ୍ତ୍ର ଦପ୍ତର ଖୋଲାଯାଉଛି ସେଥିପାଇଁ କି ଓଡ଼ିଆ ଲୋକଙ୍କର ଯେଉଁମାନେ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି ତାଙ୍କର ବିଭିନ୍ନ ସମସ୍ୟାକୁ ଆମ ସରକାର ଦେଖିବେ। ଯେ ବିଜେଡ଼ିର ସେଟା ଓଡ଼ିଶା ମୋ ପରିବାର ବିଜେଡ଼ିର କାର୍ଯ୍ୟକ୍ରମ ଥିଲେ ବି ସେ ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟ ଅଲଗା।